ବାହାଘର ଗୋଟେ ମିଳନ ଦୁଇଟି ମନର, ବାହାଘର ଗୋଟେ ମିଳନ ଦୁଇଟି ଆତ୍ମାର, ବାହାଘର ଗୋଟେ ମିଳନ ଦୁଇଟି। ନାଇଁ ନାଇଁ ନାଇଁ, ଆଗକୁ କହିବିନି, ବୁଝିବା ଲୋକ ବୁଝିଗଲେଣି। ଆଜ୍ଞା, ଇଏ ହେଲା ଆମର ଗାଁ, ଯାହାର ନାଁ ଭେଣ୍ଡିନାଳ। ଆଉ ଏ ବ୍ୟକ୍ତି ବିଶେଷ ହେଲେ ପରମାନନ୍ଦ ସାର୍, ଜଣେ ଶିକ୍ଷକ। ସ୍କୁଲରେ ପିଲାଙ୍କର ଭବିଷ୍ୟତ ସୁଧାରି ସୁଧାରି ନିଜ ପୁଅର ଭବିଷ୍ୟତକୁ ନିଜେ ଭୁଲି ଯାଇଛନ୍ତି। ଆଉ ଆଜି ସେହି କଥାକୁ ତାଙ୍କୁ ମନେ ପକେଇବ ଏଇ ଗୋଟାଏ ଥାର୍ଡ କ୍ଲାସ ଚା ଦୋକାନୀ ରତନ ଛୋଟରାୟ।
ମାଷ୍ଟ୍ରେ, ଚାଟା।
ଦେ ଦେ। ଆରେ ରତନ ଛୋଟରାୟ।
କଣ?
ବାବାରେ, କାଲିଠୁ ତୁ ଆଉ ମତେ ଚାହା ଦେ ନାହିଁ। କାହିଁ କହିଲୁ? ତୋର ଏଇ ଯୋଉ ଚାହାରେ 75 ଭାଗ ପାଣି ହେଲେ 25 ଭାଗ କ୍ଷୀର।
କଣ ମାଷ୍ଟ୍ରେ, ସକାଳଟାରୁ ଜାଣି ଶୁଣି କମେଡି କରୁଛନ୍ତି ଆଉ।
କଣ ଯେ ତୋତେ କହିବି।
ଆଚ୍ଛା ମାଷ୍ଟ୍ରେ, ମୁଁ ବହୁତ ଦିନ ହେଲା ଗୋଟେ କଥା କହିବି ବୋଲି ଭାବୁଥିଲି, କାଳେ ଖରାପ ଭାବିବେ, ସେଇଥିପାଇଁ ମୁଁ କହିପାରୁନି। ଆଉ ଯଦି ତମେ ଖରାପ ନ ଭାବନ୍ତ ତାହେଲେ ମୁଁ କହିଥାନ୍ତି।
ଆରେ କହ କହ କହ। ଆରେ ତୁ ଗୋଟେ କଥା ଜାଣିନୁ, ଅସରପା ଗୋଟାଏ ଚଢେଇ ନା ତୁ ଗୋଟେ ମଣିଷ? ମୁଁ ତୋ ଉପରେ ଖରାପ ଭାବି, କହ।
ମୁଁ କହୁଥିଲି କି ଆପଣଙ୍କ ଝିଅ ବାହାଘରଟା କରେଇଦେଲେ, ହେଲେ ଆପଣ ଯୋଉ ଗୁଣବନ୍ତ ପୁଅ, ତ ତା ବାହାଘରଟା କାଇଁ ଆପଣ ପର୍ଯ୍ୟନ୍ତ କରେଇଲେନି?
କଣ କହିବି ରେ ରତନ? ଆରେ ମୁଁ ବି ସେଇଥିପାଇଁ ବହୁତ ବ୍ୟସ୍ତ। ତାକୁ ମୁଁ କହି କହି ଥକି ଗଲେଣି, ହେଲେ ସିଏ କଣ ମୋ କଥା ଶୁଣୁଛି? ତାର ଗୋଟାଏ ଜିଦ୍, ବାପା ମୋର ବୟସ ହେଇନି, ମୁଁ ବାହା ହେବିନି।
ଆଉ ବୟସ ହେଇନି? ତା ବୟସରେ ବା ଆପଣ ସେଇ ସମୟରେ ପିଲା ଛୁଆ ସଂସାର ଘର ସଂସାର କରିଥିଲେ। କଣ ଶୁଣ ମାଷ୍ଟ୍ରେ, ମତେ ଲାଗୁଛି ତମ ପୁଅର ଯନ୍ତ୍ରପାତି ବୋଧେ କାମ କରୁନି ଆଉ।
କଣ ଏମିତି କଣ କଥାବାର୍ତ୍ତା କରୁଛୁ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ଗୋଟେ ପୁଅ ଦିଟା କାରଣରୁ ବାହା ହେବାକୁ ମନା କରେ। ଗୋଟେ କାରଣ ହେଲା ଯଦି ତା କ୍ୟାରିୟରକୁ ନେଇକି ସିରିୟସ ଥିବ, ବାହା ହେବା ପାଇଁ ପଇସା ଦରକାର ହଉଥିବ। ଆଉ ଦ୍ୱିତୀୟ ନମ୍ବର କାରଣଟି ହେଲା ଯଦି ତାର ଯନ୍ତ୍ରପାତି କାମ ଦଉନଥିବ। ମୁଁ ଯେତିକି ଜାଣିଛି, ତମର ତ ପଇସା ପତ୍ରରେ କିଛି ଅଭାବ ନାହିଁ।
ହରେ, ତୋର ଏତେ ସାହସ, ମୋ ପୁଅ ବିଷୟରେ ମୋ ଉପରେ ଚଢି ମଢି କଥାବାର୍ତ୍ତା? ଆ
ମାଷ୍ଟ୍ରେ, କାଇଁ ବାଳକୁ ବର ବର ହଉଛ କେଜାଣି।
କଣ? ଆରେ ମତେ ବାଳ ଦେଖଉଛୁ? ବାଳ ପ୍ରବଳ ଅଛି ରେ। ହଁ? ଆଉ ଯଦି ବେଶୀ ବାଳ ବାଳ ହବୁ, ପୁରା ମାଷ୍ଟର ବ୍ଲେଡ ଲଗେଇ ତୋର ଖୁର ଚାଞ୍ଚି ଦେବି। ଚିହ୍ନିନି ମତେ।
ଠିକ କଥା। ଆଉ ତା ମେସିନରେ ବୋଧେ ଜଙ୍କ ଲାଗିଯାଇଛି ଆଉ।
ନା, ଛାଡ଼ିବିନି ଆଜି ସେ ଟୋକାକୁ, ଛାଡ଼ିବିନି। ଆରେ ତା ଯୋଗୁ ମତେ ଏଇ ଥାର୍ଡ କ୍ଲାସ ଚା ଦୋକାନୀ, ହଁ, ମୋ ଉପରେ ଚଢି ବଢି କଥାବାର୍ତ୍ତା କରିବ। ଆଜି ସେ ମୋ ହାତରୁ ଖାଇବ। ଆରେ 2 ଟଙ୍କିଆ ଗୁଡାକୁ 5 ଟଙ୍କିଆ ଖଇନି, ଦେଖିବି ଆଜି ସେ ଟୋକା କେମିତି ବାହା ହବ ନାହିଁ। ଆରେ କୁଳାଙ୍ଗାର, ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ କେତେ କେତେ? ହର ପଟ୍ଟନାୟକ ସାର୍ କହିଥିଲେ ଏ ପ୍ଲସ୍ ବି ର whole square is equal to a square plus b square plus 2ab। A plus b ର ହୋଲ ସ୍କୋୟାର ଏ
A plus B square A plus B square 2ab.
କଲ୍ କଲା ମ। ହ୍যালো ধন, আমাকে পছন্দ, তুমি আমাকে ছেড়ে যাব না। ଆଚ୍ଛା, ବଙ୍ଗାଳୀରେ ଗୋଟା ଗୀତ ଅଛି ଜାଣିଛ? আমার তোমায় ছেড়ে যাব কোথায়, এক জীবনে এত প্রেম পাবো কোথায়। ଶୁଣିଛ ନା ନାଇଁ? ତମେ ଶୁଣିଛ, ତମେ ବଙ୍ଗାଳୀ, ତମେ ଆଉ କଣ କହିବ? ଆଚ୍ଛା, ଇଏ ହେଇଟି ଅନାନି ଧନ, ତମର ଯୋଉ ଏତେ ତମ ସହିତ ବଙ୍ଗାଳୀରେ କଥା ହେଇ ହେଇ ମୋ ଜିଭଟା ପୁରା ଡବଲ ଆମ୍ଲେଟ, ମାନେ ଇଏ ଯୋଉ ରୋଲ ଭଳିଆ ରୋଲ ହେଇଗଲାଣି। ହୁଁ, ବଦମାସ ছেলে, ମୁଁ ବଦମାସ ছেলে, ତମେ ଭାରି ଭଲଟା ଆଉ। ଆଚ୍ଛା, ଇଏ ଆଉ କଣ କହୁଥିଲି ମ? ନାଇଁ ନାଇଁ, ପଢୁଥିଲି ମ, ସେ ଏ ସ୍କୋୟାର ବି ସ୍କୋୟାର ପଢୁଥିଲି। ଆଚ୍ଛା। ଆରେ ଟୋକା, ଆରେ କୁଆଡେ ଗଲୁ କିରେ? ଆରେ ବାହାରକୁ ଆସ। ଆରେ କୁଆଡେ ଗଲୁ କିରେ?
ଏ ଧନ, ରଖିଲ ରଖିଲ, ବୋପା କଣ ମୋର ହିଟ୍ ହେଲାଣି।
ବାହାରକୁ ଆସ। ଶଳା ତା ବାପା ବୋଲି ମତେ ଚିହ୍ନିନି। ହଁ ବାବା, ଯାଉଛି। ହଁ ରେ, ଆରେ ଏ ଟୋକା ମତେ କଣ ବୋଲି ଭାବିଛି କି? ହଁ, ତା ବାପା ମୁଁ ବୋଲି ସେ ଜାଣିପାରୁନି। ଆରେ ତା ବୟସର ଛୁଆ ବାହା ହେଇକି ଚାରି ଚାରିଟା ଛୁଆ ଗଲେଣି, ୟାକୁ କହିଲେ ଇଏ କହିବ, ବାପା ମୋର ବୟସ ନାହିଁ, ମୁଁ ବାହା ହେବି ନାହିଁ। ଆଉ କେତେ ବୟସ ହବ ମ? ଆରେ କୁଆଡେ ଗଲୁ, ବାହାରକୁ ଆସ। ହୁଁ? ଶଳା, ତା ମାନେ କଣ ଏଇ ଥାର୍ଡ କ୍ଲାସ ଚା ଦୋକାନୀ ଯାହା କହୁଥିଲା ସତ ନା? ହେ ବଡ ଦିଅ, ହେ କାଳିଆ ସାଆନ୍ତେ, ତମକୁ ଭୋଗ ନଗେଇବି ଚୁଡ଼ା ଘଷା, ଆମ ଟୋକା ଯେମିତି ମତେ ନକରୁ ଲୋକ ହସା। ବାପା, ମତେ ଡାକିଲ କି? ହଁ ରେ ପୁଅ, ତତେ ମୁଁ ଡାକୁଥିଲି। ଆଚ୍ଛା ବାପାରେ, ମତେ ଗୋଟେ କଥା କହିବୁ, ତୋର ସବୁ ମେସିନ୍ କାମ କରୁଛି ତ? ମେସିନ୍ ମାନେ? ଆରେ କଣ ବୁଝିପାରୁନୁ? ତୋର ନଳରୁ ଜଳ ବାହାରୁଛି ଟି? ଓ ନଳ, ହଁ ନଳ ଏକଦମ ଠିକ ଅଛି। ବାহ, ଯାହା ହଉ। ଆରେ ବାପା, କାଲି ପରା ମୁଁ ପାଇପ୍ ବାଲାକୁ ଡାକିଥିଲି, ସିଏ ଆସିକି ନଳ ଗୋଟେ ଠିକ କରିକି ଯାଇଛି। ତମେ ଭୁଲି ଯାଉଛ ଆଉ, ବୟସ ହେଇଗଲାଣି ତମକୁ। ଓହୋ, ଆରେ ହରେ କୃଷ୍ଣ ରାଧା ମାଧବ, ତୁ ଏପର୍ଯ୍ୟନ୍ତ ବି ବୁଝିପାରିଲୁନି? ଚାଲ ମୋ ସାଙ୍ଗରେ ଆସ, ତତେ ମୁଁ ବୁଝେଇବି, ଆସ।
ଓଃ, ୟାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇ ଫରମେଶ ଗାଜର ହାଲୁଆ। ଆମ ଘରେ ତ ଯୋଉ ବାଳ ପ୍ରେସର କୁକର ଅଛି, ସେ ତାର ସିଟି ଉଗଳି ଯାଇଛି।
ଆରେ ଯେତେ ସୁନା ପିଲା ହୁଅନ୍ତି ଚଗଲା, ଦେଖିଦେଲେ ମୋର ଡିପି, ଫେସବୁକରେ ହେ ଫଟୋ ଛାଡ଼ିଲେ ହେ ପବନରେ ହୁଡ଼େ।
ଗୋଟେ ଯୋଗଣିଖିଆଙ୍କର ସାଙ୍ଗ ଖାସ ପଳେଇ ଆଉଛି ଘରକୁ, କୋଉଦିନ ବରା, କୋଉଦିନ ସିଙ୍ଗଡା, କୋଉଦିନ ହଲୁଆ। ଆରେ ୟା ପାଇଁ କରି କରି ମୋର କଇଁ ଫୁଲ ଭଳି ହାତଟା ପୁରା ମାଙ୍କଡ ପଥର ହେଇଗଲାଣି।
ବାଳ ନା।
ଓଏ ଶୁଣୁଛ, ତମକୁ ଶୁଭୁଛି ନା ନାଇଁ? ନା ତା ଭିତରେ ଗୋଟେ ମରିଗଲାଣି ବା ମଲା ଏ ଲୋକଟା। ଆରେ ଶୁଭୁଛି ନା ନାଇଁ ତମକୁ?
ମୁଁ ଝୁଲଣ ମହାନ୍ତି।
ପ୍ରିୟତମା, ତମେ ମତେ ସ୍ମରଣ କଲ? ଆମ ବାରି ପଛପଟେ ବୁଲୁଛନ୍ତି ବା ଗୋରୁପଲ।
ହଇଓ, ତମ ସେ ଯୋଗଣିଖିଆ ସାଙ୍ଗ କଣ ପାଇଁ ଆଉଛି? କଣ ମାନେ କଣ ପାଇଁ ଆସୁଛି କହିଲ ସେ?
ମୁଁ କଣ ଜାଣିଛି? ସିଏ ମତେ ଫୋନ କଲା ବା, କହିଲା ସାଙ୍ଗ ତୋର ଗୋଟେ ହେଲ୍ପ ଦରକାର। ମୁଁ କହିଲି ଆଉ କିଛି ନ କହିକି ମୁଁ କହିଲି ଘରକୁ ପଳେଇଆ ଆଉ।
କଣ ତମେ ତାକୁ ହେଲ୍ପ କରିବ? ତମେ ଗୋଟେ ହେଲ୍ପ କର? ନିଜ ପଛ ପଛ ଅସମ୍ଭାଳ, ଅନ୍ୟ ପଛକୁ ସମ୍ଭାଳ ନା। ଶୁଣ, କିଛି ହାଲୁଆ ଫାଲୁଆ ହେଇପାରିବନି। ଘରେ ଯୋଉ ପ୍ରେସର କୁକର ନାହିଁ, ତାର ସିଟି ହୁଗୁଳି ଯାଇଛି, ବୁଝିଲ ନା? ତମର ଯଦି ହେଲ୍ପ କରିବାର ଅଛି, ବାଟେ ବାଟେ ଯାଅ ସିଆଡେ, ତମକୁ ହେଲ୍ପ କରିକି ଆସିବ। ଆଉ ଶୁଣ, ହେଲ୍ପ କଲା ପରେ ଚୁପଚାପ ଘରକୁ ଆସିବ। ବାଛଟା ମୋର।
ମନେ କେତେ ଆଶା ବାନ୍ଧି କରିଥିଲି ଘରଣୀ, ହେଲେ ଏଇଟା ପରେ ଜାଣିଲି ସେଟା ଘରଣୀ ନୁହଁ, ତତଲା ପାଣି।
କେମିତି ବୁଝେଇବି ମୋ ବାପାଙ୍କୁ? ଆରେ ମୁଁ ପରା ଜଣକୁ ଭଲ ପାଉଛି, ତାକୁ ମନ ଦେଇ ବସିଛି। ବାପା କଣ ଆମ ଶାଶ୍ୱତ ପ୍ରେମକୁ ଗ୍ରହଣ କରିବେ? କଣ କରିବି, କଣ କରିବି?
ରେ ଟୋକା, ଆଉ ତୁ ମତେ ଏଠି କାହିଁ ଡାକିଛୁ?
ଆରେ ସାଙ୍ଗ, ସେ କଥା କଣ କି, ମୁଁ ଗୋଟାଏ ହରଡ଼ ଘଣାରେ ଫସି ଯାଇଛି ରେ, ଆଉ ତୁ ଗୋଟାଏ ପିଲା ଯିଏକି ମତେ ସାହାଯ୍ୟ କରିପାରିବୁ।
ହଁ, କଣ ହେଇଛି?
ସିଏ ଆଜି ବାପା ନୁହଁ କି ମୋର, ସିଏ ସକାଳୁ ସକାଳୁ ମତେ ଡାକିଲେ, ଆଉ ସେଇଠୁ ବାବାରେ, ଆଜି ମୁଁ ତୋର ବାପା ନୁହଁ, ଗୋଟେ ସାଙ୍ଗ ଭଳିଆ ତୋତେ କହୁଛି। ସବୁବେଳେ ଗୋଟାଏ କଥା ମନେ ରଖିବୁ, ପ୍ରତ୍ୟେକ ପୁରୁଷର ତିନିଟା ଜିନିଷ ସଦାବେଳେ କାମ କରିବା ଉଚିତ। ଆଚ୍ଛା ବାପା, ତମେ ମତେ ଯାହା କହୁଛ ଟିକେ ଖୋଲିକି କହିବ କି? କଣ କହିବାକୁ ଚାହୁଁଛ? ଆରେ ଖୋଲିବି କାହିଁକି, ପୁରା ମେଲେଇ ଦଉଛି ଗୋଟିଏ କଥାରେ ଗୋଟିଏ କଥା। ଆଗ ତୁ ମତେ କହିଲୁ, ତୋର ମୁଣ୍ଡ, ତୁଣ୍ଡ ଆଉ ମାନେ ସେଇ ଜିନିଷଟା ଠିକ ଠାକ କାମ କରୁଛି ତ? ଆରେ ଯଦି ଠିକ ଠାକ କାମ କରୁଛି ତାହେଲେ ତୁ ବାହା ହଉନୁ କାହିଁକି? ମନେ ରଖ, ମୁଁ ତୋ ବୋପା, ଯଦି ଏଇ ମାସ ଭିତରେ ତୁ ବାହା ହେବାକୁ ରାଜି ନ ହେଇଛୁ, ପିଠିରୁ ଛଡେଇ ଦେବି ତୋର ଚୋପା, ପିଠିରୁ ଛଡେଇ ଦେବି ତୋର ଚୋପା।
ହଇରେ, ମଉସା ତ କିଛି ଭୁଲ କହୁନାହାନ୍ତି। ଓ ଶୁଣୁ, ମୁଁ ଗୋଟେ ସାଙ୍ଗ ହିସାବରେ କହୁଛି, କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ତୁ ବାହାଘର କଥା ଶୁଣିକି କାହିଁ ହଉଛୁ ପେଲି?
ହୋ, ଆରେ ସାଙ୍ଗ, ତୁ ବୁଝିପାରୁନୁ, ମୁଁ ଜଣକୁ ଭଲ ପାଉଛି। I mean love with someone.
ଏଟା କାହିଁ କହିଲୁ ଅନୁଭବ ଡାଇଲଗ ମାରୁଛୁ? ଓ ଶୁଣୁ, ତୁ ତ ଯଦି ଭଲ ପାଇଛୁ ତାହେଲେ ମଉସାଙ୍କୁ ଜଣଉନୁ।
ଆରେ ସାଙ୍ଗ, ଆରେ ଆମ ଭଲ ପାଇବାକୁ ଏ ସମାଜ ଗ୍ରହଣ କରିବନି ରେ।
ହେଲେ କାହିଁକି? ସେ କଣ ଅଲଗା ଜାତିର?
ନା।
କାଇଁ, ତାଙ୍କର କଣ ତମଠୁ ଗରିବ ଘର କି?
ନାଇଁ ବେ।
କାଇଁ, ସିଏ କଣ ଦେଖିବାକୁ ଅସୁନ୍ଦର କି?
ଆରେ କହିଲି ପରା ନାଇଁ।
ସିଏ କଣ ଅପାଠୁଆ କି?
ନାଇଁ ମ।
ଆରେ ସବୁ ତ ନା, ତୋର ପ୍ରୋବ୍ଲେମ କୋଉଠି? ତୋ ପାଇଁ ମୁଁ ଆଙ୍ଗେଲ ଚେଞ୍ଜ କରି କରି ମୋ ପଛରୁ ବା ଝୋଳ ମରିଗଲାଣି।
ରହ ରହ ସାଙ୍ଗ ମୋର, ପାରିବୁ ତୁ ଜାଣି।
ହରି ବୋଲ।
ତୁ କଣ ଗୋଟେ ହରିବୋଲ ପକେଇଲୁଣି? ଏଠି କଣ ମୁଁ ପାଲା ଗାଉଛି? ଆଁ, ଗୋଟେ କାମ କରୁନୁ, ଚୁଡା ଘଷା କରିକି ଛୁଆ ଭିତରେ ବାଣ୍ଟି ଦଉନୁ। ଏଟା ତୁ ଏଇ ଗୋଟେ ପାଥେଟିକ ଚାଲିଛି, ତୁ ଏଠି କମେଡି କରୁଛୁ। ମୁଁ ଏଇନା ଦେଖିବୁ ପାଥେଟିକ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ପକେଇଦେବି, ଦେଖିବୁ ଏଇଟା। ଚୁପ୍। ଶୁଣ କାନ ଡେରି ଥରେ ମୋ ପ୍ରେମ କାହାଣୀ। ସଉଦା ନେବାକୁ ଦିନେ ବାଟେ ଯାଉଥିଲି, ସେଦିନ ପ୍ରଥମ ଥର ମୁଁ ତାକୁ ଦେଖିଲି। ଅରୁଆ ଚାଉଳ ବାପା କହିଥିଲେ, ଅରୁଆ ଚାଉଳ 4 କିଲେ, ଅମୁଲ ଗୋଟାଏ ପ୍ୟାକେଟ, ଆଉ ଗୋଟାଏ ସୁଜି କିଲେ, ଆଉ ଗୋଟା କଣ କହିଥିଲେ, ରେଡ୍ ଲେବୁଲ। ରେଡ୍ ଲେବୁଲ ତ କାଉଣ୍ଟର ବନ୍ଦ ଥବ। ବାପାଙ୍କ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଆଉ BAPA ବୋପା, ହଁ ଠିକ ଅଛି। ହ୍ୟାଲୋ ବାବା, ତମେ କୋଉ ହିସାବରେ ରେଡ୍ ଲେବୁଲ ମଗେଇଛ କହିଲ? କଣ ଏଇନା କାଉଣ୍ଟର ଖୋଲା ଥବ?
ହଇରେ ଶଳା, ତତେ ତ ରେଡ୍ ଲେବୁଲ ଚାହା ପାଇଁ କହିଥିଲି, ତୁ କଣ ମଦ କାଉଣ୍ଟର ପଳେଇଲୁଣି?
ମାନେ?
ହଁ ତ ଗୋଷ୍ଠୀ।
ସରି ବାପା, ଏ ଯୋଉ ତମ ବୋଉ ଆଡକୁ କାଇଁ ଯାଉଛ? କଣ ବଂଶ ବୁନିଆଦି? ଯା ରେଡ୍ ଲେବୁଲ ବୋଲି ଗୋଟେ ଚାହା ପତି ଅଛି, ସେଇଟା ମୁଁ ଆଜି ଯାଇନି।
ଏ, ମୁଁ ସେତେବେଳେ ଦେଖୁଛି ତୁ ମତେ ଅନେଇଛୁ, ତମ ଘରେ କଣ ମା ଭଉଣୀ ନାହାନ୍ତି?
ଏ ତୁ କିଏ ବେ? ମୁଁ କଣ ତତେ ଦେଖୁଥିଲି? ମୁଁ ବା ତାକୁ ଦେଖୁଥିଲି।
ଇରେ ଇରେ ଇରେ, ହରେ କୃଷ୍ଣ ରାଧା ମାଧବ, ତୁ ଗୋଟେ ଅଣ୍ଟିରାକୁ ଭଲ ପାଇଛୁ?
କଣ କହିବି ରେ ସାଙ୍ଗ, ଆରେ ଭଲ ପାଇବା ଗୋଟେ ଲିଙ୍ଗ ଦେଖି ହୁଏନି ରେ।
ଶେଷରେ ତୁ ଅଣ୍ଟିରାକୁ ଭଲ ପାଇବୁ? ତତେ କଣ ଆଉ କେହି ମିଳୁନାହାନ୍ତି?
ହଉ ହଉ ହେଇଯାଏ। ଆରେ ତୋର ମନ ଅଛି, ସ୍କୁଲରେ ପଢିଲା ବେଳେ ଯେତେବେଳେ ତମେ ରୋଜି, ଲିନା, ମିନା, ଟିକିନା ଏମାନଙ୍କୁ ଲାଇନ୍ ମାରୁଥିଲ, ସେତେବେଳେ ମୁଁ ଆମ କ୍ଲାସର ଚଗଲାକୁ ମନ ଦେଇ ବସିଥିଲି। ହେଲେ ସମାଜ, ଏ ପରିବେଶ ଆଉ ଏ ଲୋକମାନଙ୍କ ଭୟରେ ମୁଁ କାହାକୁ କିଛି କହିପାରିନଥିଲି। ମତେ ତୁମର ଚଗଲା ମିଳିଲାନି, ହେଲେ ବହୁତ ବର୍ଷ ପରେ ଆଜି ମତେ ମୋର ବଗୁଲା ମିଳିଯାଇଛି ରେ ସାଙ୍ଗ, ବଗୁଲା ମିଳିସାରିଛି। ମତେ କେମିତି କଣ କରିକି ଟିକେ ସାହାଯ୍ୟ କର, ମୋ ବାପା ମୋ କଥା ଶୁଣିବନି।
2 ମିନିଟ୍ ଅପେକ୍ଷା କର, ମୁଁ ଆଉଛି। ମୋ ସାଙ୍ଗ ଗୁଡା କେହି ମିଳିଲେନି, ଗୋଟେ ଅଣ୍ଟିରାକୁ ଭଲ ପାଇଛି, ଅଣ୍ଟିରାକୁ ଭଲ ପାଇଛି, ଗୋଟେ ଟୋକି କେହି ମିଳିଲେନି। ଏ ସାଙ୍ଗ, ତୁ ଗୋଟେ କାମ କର, ଆଉ କିଛି ସମୟ ଛାଡ଼ିକି ଆମ ଘରକୁ ଆସେ। ସେ ଯୋଉ ତୋ ସାଙ୍ଗ ଯାହାକୁ ଭଲ ପାଉଛୁ ମ ଭାଉଜ ନାଇଁ, ସେ କ'ଣ ହବ ତ ମୁଁ ଜାଣିନି। ହଉ, ତାକୁ ନେଇକି କିଛି ସମୟ ଛାଡ଼ିକି ଆମ ଘରକୁ ଆ। ମୁଁ ଯାଉଛି। ହଁ।
ଆଚ୍ଛା ରତନ ଛୋଟରାୟ ଭାଇ, ସିଗାରେଟଟା ଯିଏ ତିଆରି କରିଛି ତାକୁ ଗୋଟେ ଧନ୍ୟବାଦ ଦେବି। ସିଗାରେଟ ଗାଣ୍ଡିରେ ନିଆଁ ଲଗେଇଲେ ପାଟିଟା ଥଣ୍ଡା ଥଣ୍ଡା ଲାଗୁଛି।
ବିଡି ଖାଇବାକୁ ଅକାତ ନାହିଁ, ସିଗାରେଟ କଥାବାର୍ତ୍ତା କଲା।
ଆଚ୍ଛା ମାଷ୍ଟର, ମାନେ ମୋ ସାଙ୍ଗ ବାପା ତମ ଦୋକାନ ଚାହା ପିଇବାକୁ କେତେବେଳେ ଆସିବେ?
ଆସିବେ କଣ, ଏଇ ବା ଆଇଲେଣି ଆଉ।
ଓ ମଉସା ନମସ୍କାର। ସାର୍ ଦେଖିବେ ନା ମଉସା, ମଉସା, ସାର୍।
ଆଚ୍ଛା ବାବାରେ, ତୁ ଆମ ସେ ଟୋକା ସାଙ୍ଗଟି?
ହଁ, ମଉସା, ସାର୍।
ତୁ ଏଠି କଣ?
ନାଇଁ ମଉସା, ମୋର ଗୋଟେ ତମକୁ କଥା କହିବାର ଥିଲା।
ହଁ, କହୁନୁ, କହ।
ଆଚ୍ଛା ମଉସା, ତମେ ତ ତମ ପୁଅକୁ ବାହାଘର କରିବା ପାଇଁ ରାଜି କରିପାରୁନ, ସେଥିପାଇଁ ଭାବିଲି ତା ପାଇଁ ଗୋଟେ ସୁନା ନାଖି ବୋହୂଟେ ଖୋଜିବି, ଆଉ ତମେ ଯଦି କହିବ ମୁଁ ସେ କଥା ଟିକେ ଆଗକୁ ବଢେଇବି।
ଆରେ ସତରେ କଣ କହୁଛୁ ତୁ? ତୁ ସତରେ ପାରିବୁ? ହଁ, ମୋ ପୁଅକୁ ବାହା କରେଇ ପାରିବୁ? ଆରେ ମୋ ଧନଟା ବା, ମୋ ବାପାଟା ବା, ଯଦି ତୁ ଏତିକି କରିଦେଲୁ ନା, ଚିରଦିନ ପାଇଁ ମୁଁ ତୋ ଆଗରେ ଋଣୀ ହେଇ ରହିବି ରେ, ଋଣୀ ହେଇ ରହିବି।
ଠିକ ଅଛି, ଆମକୁ ଏ ପ୍ଲାନ୍ଟା ସାଇଲେଣ୍ଟଲି କରିବାର ଅଛି, ଯେମିତି ତମ ପୁଅ ନ ଜାଣେ ଆମେ ତା ବାହାଘର କରିବାକୁ ଯାଉଛୁ।
ନାଇଁ, ତୁ ଠିକ କହିଲୁ, ନହେଲେ ଯଦି ଆମ ଟୋକା ଜାଣିବ ସିଏ ମନା କରିଦେବ ପୁଣି ଥରେ ବାହା ହେବାକୁ। ବାବାରେ, ଗୁଡ୍ ନାଇଟ୍ ନ ଲଗେଇଲେ ରାତିରେ ଭୋଡ଼ି ପକଉଛନ୍ତି ମଶା, ସେ ଟୋକା କଣ ମତେ କମ କଲାଣି ଲୋକ ହସା। ହଉ, ତୁ ତୋର ପ୍ଲାନ୍ କର, ମତେ ମଝିରେ ମଝିରେ କହୁଥିବୁ। ଆଉ ରହିଲି, ହଉ।
ଆଉ କଣ ଭାବୁଛ, ବାହାଘରଟା ଦେଖିବ? ଜାଣିପାରୁନ ବୋଧେ, ଭିଡିଓଟା ବେଶୀ ନମ୍ବି ଗଲାଣି, ନମ୍ବି ଗଲେ ବା ଛିଡିଯିବ। ଆଉ ଟିକେ କାଠେଇକି ଅପେକ୍ଷା କର, ନେକ୍ସଟ ସିନ୍ ଆସିବ, ନେକ୍ସଟ ପାର୍ଟରେ ଦେଖିବାକୁ ଭୁଲିବେନି।
ହଉ, ବେଶୀ କଥା କହିକି ତମେ ଯୋଉ ଫମ୍ବଲ ହଉଛ, ଆଁ ବୁଝିପାରୁଛ ତ କଣ ଚାଲିଛି ଏଠି? ହେଲା, ନେକ୍ସଟ ପାର୍ଟରେ ଅପେକ୍ଷା କର, ଇଏ ୟାଙ୍କ ଫମ୍ବଲଟାକୁ କମେଇବା।
Next part, next ରାଜା ବାବୁ, ତମ କ୍ୟାମେରା ପଛରେ ରହିଲା, ଆସ ଏପଟକୁ।
କଣ କହୁଛ ରାଜା ବାବୁ? ଇଆଡ଼େ ଆସୁନା, ସେଥିପାଇଁ ଠିଆ ହେଇଛି। ନେକ୍ସଟ ପାର୍ଟ କେବେ ଆଉଛି କହିବ କି?
ମୁଁ କହିପାରିବିନି, ଡାଇରେକ୍ଟର କହିବେ ମଙ୍ଗୁ ଭାଇ।
ଡାଇରେକ୍ଟର କିଏ?
ମଙ୍ଗୁ ଭାଇ।
ମୁଁ ଝୁଲଣ ମହାନ୍ତି।